ଗଜପତିଙ୍କୁ ଦୟା କରିକିରି ସ୍ନାନଯାତ୍ରାଟା ବନ୍ଦ କରିଦେଲେ। ଇଏ କ'ଣ ଫାର୍ସ ଚାଲିଛି ନା ନାଟକ ଚାଲିଛି? ନିଆଁ ଜଳିବ, ସବୁ ଗେଷ୍ଟ ହାଉସ୍ ସାମ୍ନାରେ ତାଲା ପଡ଼ିବ, ଭିତରେ ପଶି ଭଙ୍ଗାରୁଜା ହବ, ନିଆଁ ଜଳିବ ଯଦି ବନ୍ଦ ନ କରିବେ। ଏମିତି ବିଭୀଷଣ ଯୋଗୁଁ ରାବଣ ମରିଥିଲେ ବୋଲି ସମସ୍ତେ କୁହନ୍ତି, ସେମିତି ଆମର ଇଏ ଯେଉଁମାନେ ୟା ଭିତରେ ଅଛନ୍ତି ସେଇମାନଙ୍କ ଯୋଗୁରୁ ଆଜି ଇଏ ଅବସ୍ଥା। ଆମ ଧର୍ମକୁ ସେ ସବୁବେଳେ କୁଠାରାଘାତ କରୁଛି। ଆମେ କହିବାକୁ ଚାହୁଁଛୁ ଏକ ଈଶ୍ୱର ଦ୍ୱିତୀୟ ନାସ୍ତି ବୋଲି ଭଗବାନ ନିଜେ କହିଛନ୍ତି। ତମେ ଅଲଗା ଧର୍ମର ଲୋକ, ଆମ ଭଗବାନଙ୍କୁ ଯଦି ତମେ ପୂଜା କରୁଛ ଆମର ଆପତ୍ତି ନାହିଁ, କିନ୍ତୁ ଆମ ଭଗବାନଙ୍କର ଯାହା ନୀତି ରୀତି ଅଛି ସେଇଦିନ କରନ୍ତୁ, କେହି ଆମେ ବିରୋଧ କରିବୁନି। ତମେ ଯେଉଁ ଏ ଫାର୍ସ କରୁଛ, ଆମର ଅଛି ଆଷାଢ଼ ଦ୍ୱିତୀୟ ଶୁକ୍ଳ ପକ୍ଷରେ ଆମର ରଥଯାତ୍ରା ଅଛି, ତମେ ବି ଜାଣିଛ। କିନ୍ତୁ ଇଏ ଯେଉଁ ଅଦିନିଆ ରଥଯାତ୍ରା ମଝିରେ ମଝିରେ ତମର ଉଠି ଯାଉଛି, ଇଏ କାହିଁକି? କେବଳ ହିନ୍ଦୁମାନଙ୍କୁ କୁଠାରାଘାତ କରିବାକୁ। ତା ସହିତ ଆମର ଲୋକ ବି କିଛି ସମ୍ପୃକ୍ତ ଅଛନ୍ତି ବୋଲି, ଯେମିତି ବିଭୀଷଣ ଯୋଗୁଁ ରାବଣ ମରିଥିଲେ ବୋଲି ସମସ୍ତେ କୁହନ୍ତି, ଇଏ ଯେଉଁମାନେ ୟା ଭିତରେ ଅଛନ୍ତି ସେଇମାନଙ୍କ ଯୋଗୁରୁ ଆଜି ଇଏ ଅବସ୍ଥା। ନହେଲେ ଆମର ହିନ୍ଦୁମାନେ ଯଦି ତାଙ୍କ ସାଥିରେ ନ ରହନ୍ତି, ସେମାନେ କାହିଁକି ୟା ଭିତରେ ପଶିକିରି ଏମିତି କରନ୍ତେ? ତେଣୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ନିଜେ ବି ମାନୁଛନ୍ତି ଯେ ଗଜପତି ଆମର ହେଉଛନ୍ତି ଗୁରୁ। ଯେ ଗଜପତି ଗୁରୁ ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କ କଥାକୁ ନ ମାନିକିରି ବାରମ୍ବାର ରଥଯାତ୍ରା କରୁଛନ୍ତି ଅଦିନରେ, ଗୁରୁ ଆଜି ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି? କ'ଣ ଗୁରୁଙ୍କର ତାଙ୍କର ମାନେ ତାଙ୍କ ଜଗନ୍ନାଥଙ୍କର ଆଦ୍ୟ ସେବକ ସିଏ କହୁଛନ୍ତି, ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ସିଏ ଜଗନ୍ନାଥଙ୍କ ପାଇଁ ଅଛନ୍ତି ନା ଇସ୍କନ ବାଲାଙ୍କ ପାଇଁ ଅଛନ୍ତି? ତେଣୁ ଆଗ ସିଏ ରେଜିଗ୍ନେସନ ଦିଅନ୍ତୁ। ଯେତେ ଥର ରଥଯାତ୍ରା ହେଇଛି ମନ୍ଦିର ପ୍ରଶାସନ ବି ସେମିତି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ସେଥିପାଇଁ ତାଙ୍କର ସବୁ ବର୍ଷ ଥିବେ ଥିବେ ଅଦିନରେ ରଥଯାତ୍ରା କରିବେ। ଏବେ ଆମେ ଆପଣଙ୍କ ମାଧ୍ୟମରେ କହିଦେଉଛୁ, ଆଜି ଆମେ ଏଫଆଇଆର ଦେଉଛୁ। ଯଦି ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, 9 ତାରିଖ ଦିନ ନଭେମ୍ବର 9ରେ ଯେଉଁ ତାଙ୍କ ରଥଯାତ୍ରା ହେବ ଦେଇଛନ୍ତି ସମୟ, ସେହି ସମୟରେ ପୁରୀରେ ଯେଉଁଠି ଇସ୍କନ ବାଲାଙ୍କର ମଠ ହଉ, ମନ୍ଦିର ହଉ କିମ୍ବା ଗେଷ୍ଟ ହାଉସ୍ ହଉ, ସବୁ ଜାଗାରେ ତାଲା ପଡ଼ିବ, ଆଇନকে ହାତକୁ ନିଆଯିବ। ଗଜପତି ମହାରାଜା ଯେତେବେଳେ ଚିଠି ଦେଲେ, ମନ୍ଦିର ପ୍ରଶାସନ ଦେଲେ, ମନ୍ଦିର ପରିଚାଳନା କମିଟିର ଅନୁମୋଦନ ଯେତେବେଳେ ଚିଠି ଦିଆହେଲା ଯେ ରଥଯାତ୍ରା ତମେ ବନ୍ଦ କର, ସେ ସ୍ନାନ ପୂର୍ଣ୍ଣିମାଟାକୁ ବନ୍ଦ କରିଦେଲେ। କିନ୍ତୁ ରଥଯାତ୍ରା ପ୍ରିପାରେଟୋରୀ ବୈଠକ ଯେମିତି କରିବା କଥା କରୁଛନ୍ତି, ଗେଷ୍ଟ ହାଉସ୍ ବୁକିଂ କରିସାରିଲେଣି, ତାଙ୍କ ଡିଭୋଟିଙ୍କ ପାଖରୁ ପଇସା ନେଇସାରିଲେଣି, 3 ଦିନ ରହିବା ପାଇଁ ବ୍ୟବସ୍ଥା କରିଦେଲେନି।